ଜୟ ଶ୍ରୀ ରାଧେ ମୋହନ। ଆସକ୍ତି ନାଶ ନହେଲେ ଏବଂ ଇନ୍ଦ୍ରିୟ ସଂଯମ ନହେଲେ କ୍ଷତି କ'ଣ, ଏହାରି ଉପରେ ଭଗବାନ କହୁଛନ୍ତି ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 60ରେ, ଯୟତୋ ହ୍ୟାପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ହେ ଅର୍ଜୁନ, ଆସକ୍ତି ନାଶ ହୋଇନଥିବାରୁ ଏହି ପ୍ରମଥନ ସ୍ୱଭାବ ବିଶିଷ୍ଟ ଇନ୍ଦ୍ରିୟମାନେ ଯତ୍ନଶୀଳ ବୁଦ୍ଧିମାନ ପୁରୁଷମାନଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରିନିଅନ୍ତି। ଏହି ସ୍ଥାନରେ ପ୍ରମଥିନୀ ବିଶେଷଣ ପ୍ରୟୋଗ କରାଯାଇଛି, ଯାହାର ଅର୍ଥ ହେଉଛି ଯେ ମନୁଷ୍ୟର ଇନ୍ଦ୍ରିୟମାନେ ବଶ ହେଇନଥାନ୍ତି। ଯେପର୍ଯ୍ୟନ୍ତ ତା'ର ଇନ୍ଦ୍ରିୟମାନେ ବିଷୟରେ ଆସକ୍ତ ହେଇ ରହିଥାନ୍ତି, ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ମନୁଷ୍ୟ ମନକୁ ବାରମ୍ବାର ବିଷୟ ସୁଖର ପ୍ରଲୋଭନ ଦେଖାଇ ସ୍ଥିର ହେବାକୁ ଦିଅନ୍ତି ନାହିଁ, ତାକୁ ମନ୍ଥନ କରିଚାଲନ୍ତି। ପ୍ରମଥନଶୀଳ ପୁରୁଷମାନେ ଯେଉଁଠି ବିଷୟ ଆସକ୍ତି ହେତୁ ବୁଦ୍ଧିମାନ, ବିବେକୀ, ଯତ୍ନଶୀଳ ପୁରୁଷମାନଙ୍କର ମନକୁ ମଧ୍ୟ ବଳପୂର୍ବକ ବିଷୟରେ ପ୍ରବୃତ୍ତ କରାଇ ଦିଅନ୍ତି, ସେଠାରେ ସାଧାରଣ ଲୋକଙ୍କ କଥା ବା କ'ଣ କହିବା? ଅତଏବ ସ୍ଥିତପ୍ରଜ୍ଞ ଅବସ୍ଥା ପ୍ରାପ୍ତ ହେବାକୁ ଇଚ୍ଛା କରୁଥିବା ଲୋକ ସମ୍ପୂର୍ଣ୍ଣ ରୂପରେ ଆସକ୍ତି ତ୍ୟାଗ କରି ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିବାକୁ ବିଶେଷ ପ୍ରଯତ୍ନ କରିବା ଉଚିତ। ଏହିପରି ଇନ୍ଦ୍ରିୟ ସଂଯମର ଆବଶ୍ୟକତା ପ୍ରତିପାଦନ କରିବା ପରେ ବର୍ତ୍ତମାନ ସାଧକଙ୍କର କର୍ତ୍ତବ୍ୟ ବର୍ଣ୍ଣନା କରିବାକୁ ଯାଇ ପୁନର୍ବାର ଈଶ୍ୱର କହୁଛନ୍ତି ଯେ ଇନ୍ଦ୍ରିୟ ସଂଯମ ହିଁ ସ୍ଥିତପ୍ରଜ୍ଞ ଅବସ୍ଥାର ହେତୁ। ଶ୍ଲୋକ 61। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ସାଧକମାନଙ୍କ ପକ୍ଷରେ ଏହା ଆବଶ୍ୟକ ଯେ ତାଙ୍କୁ ସକଳ ଇନ୍ଦ୍ରିୟ ବଶ କରି ସମାହିତ ଚିତ୍ତ ହେଇ ମୋର ପରାୟଣ ହେଇ ଧ୍ୟାନରେ ବସିବାକୁ ପଡ଼ିବ। କାରଣ ଯେଉଁ ପୁରୁଷମାନଙ୍କର ଇନ୍ଦ୍ରିୟମାନେ ବଶୀଭୂତ ହେଇଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହେଇଥାଏ। ଏହି ଶ୍ଲୋକରେ ଇନ୍ଦ୍ରିୟମାନଙ୍କୁ ସଂଯମ ଚିତ୍ତ ଓ ଭଗବତ ପରାୟଣ କରାଇ ଧ୍ୟାନରେ ବସିବାକୁ କୁହାଯାଇଛି। ତାର ହେତୁ ରୂପରେ ଏହାର ଉତ୍ତରାର୍ଧ ପ୍ରୟୋଗ କରାଯାଇଛି। ଏହାର ଭାବ ହେଲା, ସର୍ବଥା ମମତା, ଆସକ୍ତି, କାମନା ତ୍ୟାଗ ପୂର୍ବକ ମନ ଇନ୍ଦ୍ରିୟମାନଙ୍କୁ ସଂଯମିତ କରି ବୁଦ୍ଧିକୁ ପରମାତ୍ମାଙ୍କର ସ୍ୱରୂପରେ ସ୍ଥିର କରି ରଖିବା ଉଚିତ। କାରଣ ଯାହାଙ୍କର ଇନ୍ଦ୍ରିୟଗଣ ମନ ସହିତ ବଶ ହେଇଯାଆନ୍ତି, ସେହି ସାଧକଙ୍କର ବୁଦ୍ଧି ସ୍ଥିର ହେଇଯାଏ ଏବଂ ଯାହାଙ୍କର ଇନ୍ଦ୍ରିୟଗଣ ମନ ସହିତ ବଶ ହେଇ ନଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହେଇ ରହିପାରେ ନାହିଁ। ତେଣୁ ମନ ଏବଂ ଇନ୍ଦ୍ରିୟମାନଙ୍କୁ ବଶ କରି ରଖିବା ସାଧକଙ୍କ ପକ୍ଷେ ଏକାନ୍ତ ଆବଶ୍ୟକ। ଏହି ଶ୍ଲୋକ ଗୁଡ଼ିକରେ ମନ ସହିତ ଇନ୍ଦ୍ରିୟମାନଙ୍କୁ ବଶ ନ କଲେ ଏବଂ ଭଗବତ ପରାୟଣ ନହେଲେ କ୍ଷତି କ'ଣ, ଏହାର ଉତ୍ତର ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ କହୁଛନ୍ତି।